ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତ ବନାମ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍, କଙ୍ଗାରୁ ଦଳକୁ ବଡ଼ ଝଟକା, ଦଳରୁ ବାଦ ପଡ଼ିଲେ ଏହି ଷ୍ଟାର ବୋଲର। ଅଷ୍ଟ୍ରେଲିଆ ଦଳ ବର୍ତ୍ତମାନ ଭାରତ ଗସ୍ତରେ ଅଛି। କଙ୍ଗାରୁ ଦଳ ଏଠାରେ ଏକ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 9ରୁ ନାଗପୁରରେ ଖେଳାଯିବ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ପ୍ରଥମ ଟେଷ୍ଟରୁ ଦଳର ମୁଖ୍ୟ ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ବାଦ ପଡ଼ିଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ ଜୋସ୍ ହେଜଲଉଡ୍ ଏବେ ସମ୍ପୂର୍ଣ୍ଣ ଆହତ ଅବସ୍ଥାରୁ ମୁକୁଳି ପାରିନାହାନ୍ତି। ଏହି କାରଣରୁ ତାଙ୍କୁ ପ୍ରଥମ ଟେଷ୍ଟରୁ ବାଦ ଦିଆଯାଇଛି। ଏମିତିକି ଦିଲ୍ଲୀ ଟେଷ୍ଟ ମଧ୍ୟ ସେ ଖେଳି ନପାରନ୍ତି ବୋଲି କୁହାଯାଉଛି, ଯାହାକି ଅଷ୍ଟ୍ରେଲିଆ ପାଇଁ ଖରାପ ଖବର ହୋଇପାରେ। ଏହା ପୂର୍ବରୁ ବେଙ୍ଗାଲୁରୁରେ ହୋଇଥିବା ପ୍ରାକ୍ଟିସ୍ କ୍ୟାମ୍ପରେ ମଧ୍ୟ ସେ ଯୋଗ ଦେଇନଥିଲେ। ଏହି ସମୟରେ ସେ ସାଥୀ ଖେଳାଳିଙ୍କର ସାହାଯ୍ୟ କରିଥିବା କେବଳ ଦେଖିବାକୁ ମିଳିଥିଲା। ସେପଟେ ଜୋସ୍ ହେଜଲଉଡ୍ କହିଛନ୍ତି, ପ୍ରଥମ ଟେଷ୍ଟରେ ଖେଳିବା ବିଷୟରେ ନିଶ୍ଚିତ ନୁହେଁ, ଆଉ କିଛି ଦିନ ବାକି ଅଛି। ତେବେ ମଙ୍ଗଳବାର ଦିନ ମୁଁ ବୋଲିଂ ଅଭ୍ୟାସ କରିବି। ବର୍ତ୍ତମାନ ସମୟରେ ଟିକିଏ କାର୍ଯ୍ୟଭାର ପରିଚାଳନା ଅଛି। ଅଧିକା ପରବର୍ତ୍ତୀ ଖବର, ଏମ୍ସରେ ହେବ ଅବିବାହିତ ଛାତ୍ରୀଙ୍କ ପ୍ରସବ, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ 29 ସପ୍ତାହରୁ ଅଧିକ ସମୟ ହୋଇଥିବା ଜଣେ ଅବିବାହିତ ଛାତ୍ରୀଙ୍କ ଗର୍ଭ ନଷ୍ଟ କରିବା ଆବେଦନରେ ରାୟ ଶୁଣାଇଛନ୍ତି। ଏଥିପାଇଁ ଗୁରୁବାର ପ୍ରଧାନ ବିଚାରପତି ନିଜର ଚାମ୍ବରରେ ଅନ୍ୟ ବିଚାରପତିଙ୍କ ସହ 40 ମିନିଟ୍ ଧରି ଆଲୋଚନା କରିଥିଲେ। ତେବେ ପରେ ଏମ୍ସର ଡାକ୍ତରଙ୍କ ତତ୍ତ୍ୱାବଧାନରେ ଛାତ୍ରୀଙ୍କ ପ୍ରସବ, ଯାହାକି ଡେଲିଭରି କରିବା ଲାଗି ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଜନ୍ମ ପରେ ଶିଶୁଟିକୁ ଗ୍ରହଣ କରିବାକୁ ଚାହୁଁଥିବା କୌଣସି ଏକ ପରିବାରକୁ ଦେଇ ଦିଆଯିବ। ତେବେ ଏହି ସମସ୍ତ ପ୍ରକ୍ରିୟାକୁ ଗୋପନ ରଖାଯିବ। ସେପଟେ ଛାତ୍ରୀ ଜଣକ ମଧ୍ୟ ଶିଶୁଟିକୁ ଜନ୍ମ ଦେବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ପ୍ରକୃତରେ 20 ବର୍ଷିୟା ଏହି ଇଞ୍ଜିନିୟରିଂ ଛାତ୍ରୀ ନିଜର 29 ସପ୍ତାହ ଗର୍ଭକୁ ନଷ୍ଟ କରିବା ଲାଗି ଅନୁମତି ଦେବା ସକାଶେ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ କରିଥିଲେ। ସେପଟେ ଦର୍ଶାଇଥିଲେ କି ସେ ଗର୍ଭବତୀ ହୋଇଥିବା ନେଇ ପ୍ରାୟ 7 ମାସ ପରେ ଜାଣିବାକୁ ପାଇଲେ। ସେ ଅବିବାହିତ, ତେଣୁ ତାଙ୍କର ଶିଶୁକୁ ପରିବାର ଲୋକେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ସୁପ୍ରିମକୋର୍ଟ ଏହି ମାମଲା ଉପରେ ଏମ୍ସ ଡାକ୍ତରଙ୍କ ପରାମର୍ଶ ମାଗିଥିଲେ। ଡାକ୍ତରମାନେ ଦର୍ଶାଇଥିଲେ କି 29 ସପ୍ତାହରୁ ଅଧିକ ସମୟ ଗର୍ଭଧାରଣ ହୋଇସାରିଲାଣି। ଏଭଳି ସ୍ଥିତିରେ ଗର୍ଭ ନଷ୍ଟ କରିବା ବେଆଇନ ତଥା ଅସୁରକ୍ଷିତ। ମାମଲାର ଶୁଣାଣି ସମୟରେ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟି ଭାବପ୍ରବଣ ହୋଇଯାଇଥିଲେ। କୋର୍ଟରେ ଦର୍ଶାଇଥିଲେ କି ସେ ନିଜେ ଶିଶୁଟିକୁ କୋଳାଇ ନେବାକୁ ଚାହାନ୍ତି, ତେଣୁ ଶିଶୁଟିକୁ ହତ୍ୟା ବା ନଷ୍ଟ କରିବା ଉପରେ ନିଷ୍ପତ୍ତି ନିଆ ନଯାଉ। କୋର୍ଟଙ୍କ ଆଦେଶ ଅନୁସାରେ ଐଶ୍ୱର୍ଯ୍ୟା ନିୟମିତ ଭାବେ ଛାତ୍ରୀଙ୍କ ସହିତ ଯୋଗାଯୋଗ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁ ପରେ ଫେରିଲା ଜୀବନ। ବୟସ୍କ ମହିଳାଙ୍କ ମୃତ୍ୟୁ ପରେ ଚାଲିଥିଲା ଅନ୍ତିମ ସଂସ୍କାର, ପୁଣି ଜୀବିତ ହେଲେ 102 ବର୍ଷୀୟ ବୃଦ୍ଧା। ଆଶ୍ଚର୍ଯ୍ୟ ହେଲେ ଲୋକେ। ସମସ୍ତେ କାନ୍ଦୁଥିଲେ। ଗାଁର ଶତାୟୁ ମହିଳାଙ୍କ ମୃତ୍ୟୁ ପରେ ଶୋକ ବ୍ୟକ୍ତ କରୁଥିଲେ। ଗୋଟିଏ ପଟେ ପରିବାରର ଲୋକ ଦୁଃଖରେ ଭାଙ୍ଗି ପଡ଼ୁଥିଲେ, ଅନ୍ୟପଟେ ପଡ଼ୋଶୀ ଲୁହ ଗଡ଼ାଉଥିଲେ। ଆଉ ଏତିକି ବେଳେ ଘଟିଲା ଚମତ୍କାର। କିଛି ସମୟ ପୂର୍ବରୁ ଯେଉଁ ବୃଦ୍ଧାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ, ସେ ଉଠିବା ସହିତ ଜୀବିତ ଥିବାର ପ୍ରମାଣ ଦେଇଥିଲେ। ଉତ୍ତରାଖଣ୍ଡର ରୋଡକରିଉ ପାଖାପାଖି 22 କିଲୋମିଟର ଦୂରରେ ନାରସନ କାର୍ବରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କର ବୟସ ଥିଲା 102 ବର୍ଷ। ଗାଁର ସବୁଠୁ ବୟସ୍କ ମହିଳାଙ୍କ ମୃତ୍ୟୁ ପରେ ଗାଁରେ ଶୋକ ଛାୟା ଖେଳିଯାଇଥିଲା। ତେବେ ପରିବାର ଲୋକ ମଧ୍ୟ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଏତିକି ବେଳେ ସେ ପୁଣି ଜୀବିତ ହେବା ସହିତ ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆରପାରିରେ ପରଭେଜ ମୁଶାରଫ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ଅନେକ ଦିନ ଧରି ଥିଲେ ଅସୁସ୍ଥ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ ହୋଇଛି। ପାକିସ୍ତାନ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ଏହା ପୂର୍ବରୁ ମଧ୍ୟ ତାଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ପ୍ରଚାର ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ତାଙ୍କର ପରିବାର ଲୋକେ। ତେବେ ଅନେକ ଦିନ ଧରି ବିଭିନ୍ନ ଶାରୀରିକ ସମସ୍ୟା ଯୋଗୁଁ ଚିକିତ୍ସାଧୀନ ଥିଲେ। ବିଶେଷ କରି ଅମାଇଲାଇଡୋସିସ୍ ନାମକ ବିରଳ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଥିବା ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରସାର ହୋଇଛି। ଅଧିକା ପରବର୍ତ୍ତୀ ଖବର, ବିସ୍ଫୋରଣରେ ଥରିଲା ପାକିସ୍ତାନ। ପାକିସ୍ତାନରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ, 5 ଆହତ। ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବାଲୁଚିସ୍ତାନର କ୍ୱେଟାରେ ଘଟିଥିବା ବିସ୍ଫୋରଣରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। କ୍ୱେଟାର ଏଫ୍ସି ମୂସା ଚେକ୍ ପଏଣ୍ଟ ନିକଟରେ ବିସ୍ଫୋରଣ ପଛରେ କାହାର ହାତ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ କ୍ୱେଟା କ୍ୟାଣ୍ଟନମେଣ୍ଟ ପ୍ରବେଶ ପଥରେ ବ୍ଲାଷ୍ଟ ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିସ୍ଫୋରଣ ସ୍ଥଳକୁ ପୋଲିସ ଘେରି ରହିଥିବା ବେଳେ ଏହାର ତଦନ୍ତ ଜାରି ରହିଛି। ଗତ ସୋମବାର ପେଶୱାରର ଏକ ମସଜିଦରେ ତାଲିବାନ ସୁସାଇଡ୍ ବମ୍ବର ବିସ୍ଫୋରଣ ଘଟାଇଥିବା ଯୋଗୁଁ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା। ଦେଖିବା ପରବର୍ତ୍ତୀ ଖବର, ରାମଙ୍କ ମୁହଁରେ ରାମାୟଣ। ଓଡ଼ିଶା ଗସ୍ତରେ ପ୍ରସିଦ୍ଧ ଅଭିନେତା ଅରୁଣ ଗୋବିଲ। ଆଜି ଶୁଣ ଶ୍ରୀରାମ କାହାଣୀର ଶୁଭାରମ୍ଭ। ରାମଙ୍କ ମୁହଁରେ ରାମାୟଣ। ଲୋକପ୍ରିୟ ରାମାୟଣ ସିରିଏଲରେ ଶ୍ରୀରାମ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିବା ଅରୁଣ ଗୋବିଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶୁଣ ଶ୍ରୀରାମଜୀ କାହାଣୀ ପାଇଁ ସେ ଓଡ଼ିଶା ଆସିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଗୋବିଲ। ସେ କହିଛନ୍ତି, ଲୋକଙ୍କ ମନରେ ଏବେ ବି ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ଓ ଆସ୍ଥା ଅତୁଟ ରହିଛି। ତେବେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ଏକ ଖୁବ୍ ଖୁସିର କଥା, ହେଲେ ରାମ ମନ୍ଦିର ନିର୍ମାଣ ବହୁ ଆଗରୁ ହେବାର ଉଚିତ ଥିଲା। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ ମନ୍ଦିର, ଏଠି ସବୁକିଛି ଅନଲାଇନ୍। ଭାରତ ସ୍ମାର୍ଟ ମନ୍ଦିର, ଏଠି ଭକ୍ତଙ୍କ ପାଇଁ ସବୁକିଛି ଅନଲାଇନ୍ ସୁବିଧା। ବଢୁଛି ଟେକ୍ନୋଲୋଜି, ଡିଜିଟାଲ ହେଉଛି ଭାରତ। ପ୍ରଥମେ ବ୍ୟାଙ୍କିଂ ଏବଂ ପରେ ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ଡିଜିଟାଲର ଛାପ ଦେଖିବାକୁ ମିଳିଛି। ହେଲେ ଏବେ ଅନେକ ମନ୍ଦିରରେ ଦେଖିବାକୁ ମିଳିଲାଣି ଆପ୍ ସେବା। ବର୍ତ୍ତମାନ ନୂତନ ଟେକ୍ନୋଲୋଜିକୁ ଗ୍ରହଣ କରି ଭାରତର କିଛି ବଡ଼ ବଡ଼ ମନ୍ଦିରମାନେ ନିଜସ୍ୱ ମୋବାଇଲ ଆପ୍ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ ସହିତ ବିଭିନ୍ନ ସୁବିଧା ପାଇପାରିବେ। ମନ୍ଦିରଗୁଡ଼ିକ ପକ୍ଷରୁ ଅଫିସିଆଲ ଆପ୍ କରାଯାଇଥିବା ବେଳେ କେତେକ ଆଇଫୋନ୍ ଓ ଆଇପ୍ୟାଡ୍କୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଫଳରେ ଶ୍ରଦ୍ଧାଳୁ ବା ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ସହିତ ଆଳତି ଦେଖିବାର ସୁଯୋଗ ପାଇପାରିବେ। ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଆପ୍ ଜରିଆରେ ଶ୍ରଦ୍ଧାଳୁମାନେ କିଛି ପ୍ରମୁଖ ସେବା ଓ ସହାୟତା ମଧ୍ୟ ପାଇପାରିବାର ବ୍ୟବସ୍ଥା କରାଯାଇଛି। ମନ୍ଦିର ପକ୍ଷରୁ ଭଗବାନଙ୍କ ଦର୍ଶନ ପାଇଁ ପାସ୍, ଆଳତି, ସ୍ଲଟ୍ ବୁକ୍ ଏବଂ ପ୍ରସାଦ କିଣିବା ନେଇ ବ୍ୟବସ୍ଥା ହୋଇଛି। ତେବେ କାଶୀ ବିଶ୍ୱନାଥ ମନ୍ଦିର ବାରାଣାସୀ, ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ମୁମ୍ବାଇ, ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଉଜ୍ଜୈନ ଏବଂ ସାଇବାବା ମନ୍ଦିର ଶିରିଡ଼ି। ତେବେ ଏଠି ଶିରିଡ଼ି ସାଇବାବାଙ୍କ ମନ୍ଦିର ପକ୍ଷରୁ ମଧ୍ୟ ଭକ୍ତଙ୍କ ସୁବିଧା ପାଇଁ ଆପ୍ର ବ୍ୟବସ୍ଥା କରାଯାଇଛି। ବାବାଙ୍କ ଦର୍ଶନ ପାଇଁ ଏହି ଆପ୍ ମାଧ୍ୟମରେ ବୁକିଂ କରିବାର ବ୍ୟବସ୍ଥା ରହିଛି। ବାବାଙ୍କ ଆଳତି ଦର୍ଶନ ଓ ଭକ୍ତଙ୍କ ରହିବାର ବ୍ୟବସ୍ଥା ପାଇଁ ମଧ୍ୟ ଏଥିରେ ସୁବିଧା ରହିଛି। ସେହିପରି ତିରୁପତି ମନ୍ଦିରରେ ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମଣିଷଙ୍କ ପାଇଁ ମିଳିଲା ଆଉ ଏକ ଗ୍ରହ। ଓଜନ ଓ ଆକାରରେ ପୃଥିବୀଠାରୁ ବଡ଼। ମଣିଷ ରହିବା ଉପଯୋଗୀ ଆଉ ଏକ ଗ୍ରହକୁ ଠାବ କରିଛନ୍ତି ବୈଜ୍ଞାନିକ। ଏହା ଏକ ପଥୁରିଆ ଗ୍ରହ, ହେଲେ ଏଠାରେ ପାଣି ଥିବାର ଦାବି କରିଛନ୍ତି ବୈଜ୍ଞାନିକ। ତେଣୁ ଏଠାରେ ମଣିଷ ବସବାସ କରିପାରେ ବୋଲି ଆଶା କରାଯାଉଛି। ଏବେ ଏହାର ପରିବେଶକୁ ନେଇ ପରୀକ୍ଷଣ ଚଳାଇଛନ୍ତି ବୈଜ୍ଞାନିକ। ପୃଥିବୀଠାରୁ 31 ଆଲୋକ ବର୍ଷ ଦୂରରେ ଆଉ ଏକ ଏକ୍ସୋପ୍ଲାନେଟ୍ ମିଳିଛି। ଏଠାରେ ଜୀବନ ସମ୍ଭବ ବୋଲି କୁହାଯାଉଛି। ତେବେ ଏଯାଏଁ ପାଖାପାଖି 5200 ଏକ୍ସୋପ୍ଲାନେଟ୍ରେ ସନ୍ଧାନ ମିଳିଥିବା ବେଳେ ଏଥିରୁ କେବଳ 200ଟି ଗ୍ରହ ମଣିଷ ରହିବା ଉପଯୋଗୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ନିକଟରେ ମିଳିଥିବା ଏକ୍ସୋପ୍ଲାନେଟ୍କୁ ଉଲ୍ଫ 1069b ଭାବେ ନାମିତ କରାଯାଇଛି। ଏହାକୁ ଖୋଜିବାରେ ଦୁନିଆର 50ରୁ ଅଧିକ ବୈଜ୍ଞାନିକ ଲାଗି ପଡ଼ିଥିଲେ। ତେବେ ମିଳିଥିବା ତଥ୍ୟ ଅନୁସାରେ ଏହି ଗ୍ରହ ରେଡ୍ ଡ୍ୱାର୍ଫ ନକ୍ଷତ୍ର ଉଲ୍ଫ 1069 ଚାରିପଟେ ଘୁରୁଛି। ଏହି ଗ୍ରହ ପୃଥିବୀଠାରୁ 1.26 ଗୁଣ ଅଧିକ ଭାରୀ ହୋଇଥିବା ବେଳେ ପୃଥିବୀଠାରୁ 1.08 ଗୁଣା ବଡ଼। ଏହି ଗ୍ରହରେ ଜୀବନ ଗଢ଼ି ଉଠିବା ପାଇଁ ଆବଶ୍ୟକ ଉପାଦାନ ରହିଛି। ଏପରିକି ଏଠାରେ ପାଣି ଥିବାର ଯଥେଷ୍ଟ ସମ୍ଭାବନା ରହିଥିବା ବୈଜ୍ଞାନିକମାନେ କହିଛନ୍ତି। ତେବେ ଉଲ୍ଫ 1069b ଗ୍ରହ ନିଜର ନିକଟରେ ନକ୍ଷତ୍ର ଚାରିପଟେ ଥରେ ଘୁରିବାକୁ 88 ଦିନ ସମୟ ନେଉଛି। ଏହି କାରଣରୁ ଏହାର ଉପରିସ୍ଥ ତାପମାତ୍ରା ମାଇନସ୍ ଡିଗ୍ରୀ ରହିଛି। ଏଠିକାର ତାପମାତ୍ରା -40 ଡିଗ୍ରୀ ରହିଛି। ତେବେ ଏଠିକାର ତାପମାତ୍ରା ମଣିଷ ବସବାସ କରିବାକୁ ଉପଯୋଗୀ ବୋଲି କହିଛନ୍ତି ଜର୍ମାନୀ ସ୍ଥିତ ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ ଫର୍ ଆଷ୍ଟ୍ରୋନୋମିର ବୈଜ୍ଞାନିକ ଡାଇନା କୋସାକୋବକ୍ସି। ପରବର୍ତ୍ତୀ ଖବର, ଗୋପାଳ ଦାସର ହେଲା ମାନସିକ ସ୍ଥିତି ଯାଞ୍ଚ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ପାଇଖାନାରୁ ମିଳିଥିବା କାଗଜ। ନବ ଦାସ ହତ୍ୟାକାଣ୍ଡର ଗୁମର ଖୋଲିନଥିବା ବେଳେ ଅଭିଯୁକ୍ତ ଗୋପାଳ ଦାସଙ୍କ ଆଜି ମାନସିକ ସ୍ଥିତି ଯାଞ୍ଚ କରାଯାଇଛି। ଏହାଛଡ଼ା ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ମେଡିକାଲ ଟିମ୍ ବି ଗଠନ ହୋଇଛି। ଆଉ ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଖଣ୍ଡକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ନବ ଦାସ ମର୍ଡର ମିଷ୍ଟ୍ରିର ଗୁମର ଖୋଲିବ ବୋଲି ଆଶା ପ୍ରକାଶ ପାଇଛି। ତେବେ ହତ୍ୟାକାଣ୍ଡର ବୁଢ଼ିଆଣୀ ଜାଲ ଯେତିକି ଖୋଲୁଛି, ସନ୍ଦେହର ମାୟାଜାଲରେ ସେତିକି ଛନ୍ଦି ହୋଇଯାଉଛି କ୍ରାଇମବ୍ରାଞ୍ଚ। ହତ୍ୟାର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ଏସବୁ ଭିତରେ ଗୋପାଳକୁ ଆହୁରି 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏଫ୍ଏମ୍ସି। ଅଭିଯୁକ୍ତ ବ୍ରହ୍ମପୁର ସ୍ଥିତ ଘରେ ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ସେପଟେ ତଦନ୍ତର ତଦାରଖ ପାଇଁ କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। ଦେଖା ପ୍ରତି ଖବର, ପୋଷ୍ଟକୁ ଲାଇକ୍ କଲେ ଯିବେ ଜେଲ୍, ଲାଇକ୍, ଫଲୋ, ସେୟାର କଲେ ଜେଲ୍। ଗିରଫ ହେଲେ ଅନେକ ବ୍ୟକ୍ତି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହୋଇଯାଆନ୍ତୁ ସଚେତନ।
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଏକ ଦରକାରୀ ସାମଗ୍ରୀ ପାଲଟି ଯାଇଛି। ସମସ୍ତେ ସୋସିଆଲ ମିଡିଆ ନିଶାରେ ଏତେ ମସଗୁଲ ହୋଇଯାଇଛନ୍ତି ଯେ କିଛି ମିନିଟ୍ ବା କିଛି ଘଣ୍ଟା ପାଇଁ ଇଣ୍ଟରନେଟ୍ କଟିଗଲେ ସମସ୍ତେ ହତାଶ ହୋଇପଡ଼ୁଛନ୍ତି। ତେବେ ଗୋଟିଏ ପଟେ ସୋସିଆଲ ମିଡିଆ ସମାଜକୁ ସ୍ମାର୍ଟ ବନାଉଥିବା ବେଳେ ଅନ୍ୟପଟେ ଏହାର କୁପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯଦି ଆପଣମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସୋସିଆଲ ମିଡିଆରେ କୌଣସି ପୋଷ୍ଟକୁ ଲାଇକ୍ ବା ସେୟାର କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଏପରି ଏକ ମାମଲାରେ ପୋଲିସ କିଛି ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ବହୁ ଅସାମାଜିକ କାର୍ଯ୍ୟ ଚାଲୁଛି। କିଛି ଗ୍ୟାଙ୍ଗ ଅନ୍ୟ ଗ୍ୟାଙ୍ଗର ସଦସ୍ୟଙ୍କୁ ଧମକ ଦେଉଥିବାର ମଧ୍ୟ ଦେଖାଯାଉଛି। ତେବେ ସୂଚନା ମୁତାବକ, ସୋସିଆଲ ମିଡିଆରେ ଗ୍ୟାଙ୍ଗଷ୍ଟାରଙ୍କ ପୋଷ୍ଟକୁ ଲାଇକ୍, ଫଲୋ ଓ ସେୟାର କରିବା କିଛି ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ରାଜସ୍ଥାନ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ 26 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଅସାମାଜିକ ବ୍ୟକ୍ତିମାନେ ସୋସିଆଲ ମିଡିଆରେ ଅନେକ କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗ୍ୟାଙ୍ଗଷ୍ଟାରଙ୍କ ପୋଷ୍ଟକୁ ଲାଇକ୍ ଓ ସେୟାର କରୁଥିବା ଏଭଳି ବ୍ୟକ୍ତିଙ୍କୁ ବିଭିନ୍ନ ଅଞ୍ଚଳରୁ ଜୟପୁର ପୋଲିସ ଚିହ୍ନଟ କରି ଗିରଫ କରିଛି। ଏମାନଙ୍କୁ ଶାନ୍ତି ଭଙ୍ଗ ଅଭିଯୋଗରେ ଗିରଫ କରାଯାଇଛି। କିଛି ଲୋକ ଜାଣିଶୁଣି ଏହି ଭୁଲ କରୁଥିବା ବେଳେ ଆଉ କିଛି ଅଜାଣତ ମଧ୍ୟ କରିଥାନ୍ତି। ତେଣୁ ଏନେଇ ଆପଣଙ୍କ ପରି ସାଧାରଣ ନାଗରିକମାନେ ଆଗୁଆ ସଚେତନ ହେବାର ସମୟ ଆସିଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଉ ସେପଟେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ମଧ୍ୟ ସୋସିଆଲ ମିଡିଆ ନ ମାନିବା ଉପରେ ଲଗାମ ଲଗାଇବା ନେଇ ନିକଟରେ ନିୟମ ଲାଗୁ କରିଥିଲେ। ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ଅପିଲ ସମିତି ଜିଏସ୍ସି ଗଠନ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ଚାଇନା ପରେ ପୁଣି ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍। ଚାଇନାକୁ ପୁଣି ଥରେ ଝଟକା, 232 ମୋବାଇଲ ଆପ୍ ବ୍ୟାନ୍ କଲା ଭାରତ। ଚାଇନାକୁ ପୁଣି ଥରେ ବଡ଼ ଝଟକା ଲାଗିଛି। ଚାଇନା ଆପ୍ ଉପରେ ପୁଣି ଥରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ତେବେ ବର୍ତ୍ତମାନ ସୁରକ୍ଷାକୁ ଦର୍ଶାଇ ସରକାର ଚାଇନାର ଲିଙ୍କ ସହିତ 232ରୁ ଅଧିକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆପ୍ରେ 138 ବେଟିଂ ଆପ୍ ମଧ୍ୟ ସାମିଲ ହୋଇଛି ଏବଂ 94 ଋଣ ଆପ୍ ରହିଛି। ଗୃହ ମନ୍ତ୍ରାଳୟକୁ ସୂଚନା ଆସିଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ଏହି ଚାଇନିଜ୍ ଲିଙ୍କ ହୋଇଥିବା ଆପ୍ ଉପରେ ରୋକ ଲଗାଇବା ଏବଂ ଅବରୋଧ କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗୃହ ମନ୍ତ୍ରାଳୟ 6 ମାସ ପୂର୍ବରୁ 288ଟି ଚାଇନିଜ୍ ଲୋନ୍ ଆପ୍ ଉପରେ ନଜର ରଖିଥିବା ଆରମ୍ଭ କରିଥିଲା। ଏଥିମଧ୍ୟରୁ 94ଟି ଆପ୍ ଷ୍ଟୋରରେ ଉପଲବ୍ଧ ଏବଂ ଅନ୍ୟଗୁଡ଼ିକ ତୃତୀୟ ପକ୍ଷ ଲିଙ୍କ ମାଧ୍ୟମରେ କାର୍ଯ୍ୟ କରୁଛି। ଦେଖା ପରବର୍ତ୍ତୀ ଖବର, ମାଗଣାରେ ବଣ୍ଟାଯିବ ଏୟାର ଟିକେଟ୍। ମାଗଣାରେ ଭ୍ରମଣ କରନ୍ତୁ ହଂକଂ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ବଡ଼ ଅଫର। ଫ୍ରିରେ ବଣ୍ଟାଯାଉଛି 5 ଲକ୍ଷ ବିମାନ ଟିକେଟ୍। ବିଦେଶ ଭ୍ରମଣ କରିବାକୁ କାହାକୁ ବା ଭଲ ନ ଲାଗେ? ତେବେ ମନ ଥିଲେ ମଧ୍ୟ ଅର୍ଥ ସାଜିଥାଏ ମୁଖ୍ୟ ବାଧକ। ନିକଟରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଆପଣମାନେ ମାଗଣାରେ ହଂକଂ ସହର ବୁଲିବାକୁ ଯାଇପାରିବେ। ନିଜର ରିବ୍ରାଣ୍ଡିଂ ପ୍ରଚାର ଅଭିଯାନ ହ୍ୟାଲୋ ହଂକଂ ଅବସରରେ ଏହି ଘୋଷଣା କରାଯାଇଛି। ତେବେ ବିଦେଶକୁ 5 ଲକ୍ଷ ବିମାନ ଟିକେଟ୍ ମାଗଣାରେ ବଣ୍ଟନ କରାଯିବ ବୋଲି ଅଫିସିଆଲ ଭାବେ କୁହାଯାଇଛି। ହଂକଂ ଦୁନିଆର କୋଣ ଅନୁକୋଣରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। କୋଭିଡ ମହାମାରୀ କାରଣରୁ ହଂକଂର ପର୍ଯ୍ୟଟନ ଓ ଅର୍ଥ ବ୍ୟବସ୍ଥାରେ ପ୍ରବଳ କ୍ଷତି ଘଟିଛି। ତେବେ ତାହାକୁ ପୂରଣ କରିବା ପାଇଁ ସହର ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। ହଂକଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଗତ 2 ତାରିଖରୁ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ପୁରୁଷ ପେଟରେ ପିଲା। କେରଳରୁ ଆସିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପୁରୁଷ ବି କରିପାରେ ଗର୍ଭଧାରଣ। ଝିଅରୁ ପୁରୁଷ ହୋଇଥିବା କେରଳର କିନ୍ନର ହେଲେ ଗର୍ଭବତୀ। କିନ୍ନର ଯୋଡ଼ି ଜାହାଦ ଓ ଜିଆଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଦୁହେଁ ନିଜର ଏହି ଖୁସି ଖବର ସୋସିଆଲ ମିଡିଆ ଜରିଆରେ ସେୟାର କରିଛନ୍ତି। ଜାହାଦ 8 ମାସର ଗର୍ଭଧାରଣ କରିବା କଥା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାହାଦ ଜଣେ ଯୁବତୀ ଥିଲେ ଏବଂ ସେ ଅସ୍ତ୍ରୋପଚାର କରି ମହିଳାରୁ ପୁରୁଷ ହୋଇଥିଲେ। ସେହିପରି ଜିଆ ଜଣେ ପୁରୁଷ ଥିଲେ। ପେଶାରେ ସେ ଡ୍ୟାନ୍ସର ଥିଲେ। ଜିଆ ମଧ୍ୟ ଅସ୍ତ୍ରୋପଚାର କରି ମହିଳା କିନ୍ନର ହୋଇଥିଲେ। ଜିଆ ଏବଂ ଜିହାଦ 3 ବର୍ଷ ହେବ ଏକାଠି ରହୁଛନ୍ତି। ଆଉ ଏବେ ଜାହାଦ ପ୍ରେଗନାଣ୍ଟ ଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଆଉ ମିଳିବ ନାହିଁ ମାଂସ। ପଶୁ ହତ୍ୟା ଏବଂ ମାଂସ ବିକ୍ରୟ ଉପରେ ଲାଗିଲା ଲଗାମ। ବଜାରରେ ଆଉ ମିଳିବ ନାହିଁ ମାଂସ। ତେବେ ମିଳିବ ନାହିଁ ମାଂସ। ବେଙ୍ଗାଲୁରୁରେ ରହିଥିବା ସର୍ବସାଧାରଣ ବିଜ୍ଞପ୍ତିରେ ବିବିଏମ୍ପି କହିଛି ଯେ ୟେଲାହାନକା ବାୟୁସେନା ଷ୍ଟେସନର 10 କିଲୋମିଟର ପରିସର ମଧ୍ୟରେ ଅଣଶାକାହାରୀ ଖାଦ୍ୟ ସାମଗ୍ରୀର ସେବା ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯିବ। ସମସ୍ତ ମାଂସ, ଚିକେନ, ମାଛ ଦୋକାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ 30 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଅଣଶାକାହାରୀ ଖାଦ୍ୟ ପରିବେଷଣ ବିକ୍ରୟ ଉପରେ ପ୍ରତିବନ୍ଧକ ଲାଗି ରହିବ ବୋଲି କୁହାଯାଇଛି। ତେବେ ସୂଚନା ମୁତାବକ, ଏହା ପୂର୍ବରୁ ଶହୀଦ ଦିବସରେ ପ୍ରତିବର୍ଷ 30 ଜାନୁଆରୀରେ ସାରା ଦେଶରେ ପାଳନ କରାଯାଇଥାଏ।
ଏହି ଅବସରରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପଶୁମାନଙ୍କୁ ହତ୍ୟା ଏବଂ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ମାଂସ ଉପରେ ଏହି ନିଷେଧାଦେଶ ବେଙ୍ଗାଲୁରୁ ସେହି ସବୁ ସ୍ଥାନରେ ଲାଗୁ ହୋଇଥିଲା। ଏହା ପୂର୍ବରୁ ଏରୋ ଇଣ୍ଡିଆ ଶୋକୁ ଦୃଷ୍ଟି ରଖି ଜାନୁଆରୀ 30 ଜାନୁଆରୀରୁ 20 ପର୍ଯ୍ୟନ୍ତ ମାଂସ ଦୋକାନ, ଅଣଶାକାହାରୀ ରେଷ୍ଟୁରାଣ୍ଟ ଏବଂ ହୋଟେଲ ବନ୍ଦ ରଖିବାକୁ ବିବିଏମ୍ପି ନିର୍ଦ୍ଦେଶ ଦେଇଥିଲା। ବିବିଏମ୍ପି ଏହାର ସର୍ବଜନୀନ ବିଜ୍ଞପ୍ତିରେ କହିଛି ଯେ ୟେଲହଙ୍କା ବାୟୁସେନା ଷ୍ଟେସନର 10 କିଲୋମିଟର ବ୍ୟାସାର୍ଦ୍ଧରେ ଶାକାହାରୀ ଖାଦ୍ୟ ସାମଗ୍ରୀ ବିକ୍ରୟ ଏବଂ ବିକ୍ରୟ ନିଷେଧ ହେବ। ସାଧାରଣ ଜନତା ଏବଂ ମାଂସ ଷ୍ଟଲ୍, ଅଣଶାକାହାରୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକର ମାଲିକମାନେ ଏଠାରେ ସମସ୍ତ ମାଂସ, ଚିକେନ, ମାଛ ଦୋକାନକୁ ବନ୍ଦ ରଖିବାକୁ ଏବଂ ଜାନୁଆରୀରୁ ଫେବୃଆରୀ 20 ପର୍ଯ୍ୟନ୍ତ ଶାକାହାରୀ ଖାଦ୍ୟର ବିକ୍ରୟ ସେବାକୁ ବାରଣ କରିବାକୁ ସୂଚନା ଦିଆଯାଇଛି। ଖବର, ମହିଳା ଆଇପିଏଲ୍ରେ ଓଡ଼ିଆ ଖେଳାଳି। 13ରେ ମୁମ୍ବାଇରେ ହେବ ମହିଳା ଆଇପିଏଲ୍ ଖେଳାଳି ନିଲାମ। ଓଡ଼ିଶାରୁ 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ। ମହିଳା ପ୍ରିମିୟମ ଲିଗ୍ର ପ୍ରଥମ ସଂସ୍କରଣ ମାର୍ଚ୍ଚରେ ଖେଳାଯିବ। ତେବେ ଏଥିପାଇଁ ଖେଳାଳି ନିଲାମ ଫେବୃଆରୀ 13ରେ ମୁମ୍ବାଇରେ ହେବ। ଏଥିରେ ପାଞ୍ଚଟି ଦଳ ଅହମ୍ମଦାବାଦ, ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଦିଲ୍ଲୀ କ୍ୟାପିଟାଲ ଏବଂ କାପ୍ରି ଗ୍ଲୋବାଲ ଖେଳିବେ। ତେବେ ମହିଳା ଆଇପିଏଲ୍ ପ୍ରତି ଦିନକୁ ଦିନ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଦ୍ୟାବଧି 1000ରୁ ଅଧିକ ଖେଳାଳି ନିଲାମ ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଲେଣି। 13ରେ ମୁମ୍ବାଇରେ ହେବାକୁ ଥିବା ନିଲାମରେ ସର୍ବାଧିକ 90 ଜଣ ଖେଳାଳିଙ୍କୁ ପାଞ୍ଚ ଫ୍ରାଞ୍ଚାଇଜ୍ କିଣିପାରିବେ। ତେଣୁ 900ରୁ ଅଧିକ ଖେଳାଳି ନିରାଶ ହେବା ଏକ ପ୍ରକାର ନିଶ୍ଚିତ। ଖେଳାଳି କିଣିବା ପାଇଁ ଗୋଟିଏ ଦଳ ସର୍ବାଧିକ 12 କୋଟି ଟଙ୍କା ବ୍ୟୟ କରିପାରିବେ। ଫଳରେ କିଛି ଖେଳାଳି କୋଟିପତି ହେବା ନିଶ୍ଚିତ। ତେବେ ଏହି ନିଲାମରେ ଓଡ଼ିଶାର 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ପୂର୍ବତନ ଭାରତୀୟ ଓପନର ମାଧୁରୀ ମେହେଟ୍ଟା। ତେବେ ମାଧୁରୀଙ୍କ ମୂଳ ମୂଲ୍ୟ 30 ଲକ୍ଷ ଟଙ୍କା ରଖାଯାଇଛି। ନିଲାମ ପାଇଁ ବିସିସିଆଇ ପାଞ୍ଚଟି ମୂଳ ମୂଲ୍ୟ ରଖିଛି। ଏହା ହେଉଛି 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ, 20 ଲକ୍ଷ ଓ 10 ଲକ୍ଷ। ଅନ୍ତର୍ଜାତୀୟ କ୍ରିକେଟ ଖେଳିନଥିବା ଖେଳାଳିଙ୍କୁ 20 ଏବଂ 10 ଲକ୍ଷ ବେସ୍ ପ୍ରାଇସ୍ରେ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିଲା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ୍ ରେକର୍ଡ। ପୁଣି ଫେରିଲା ଶୀତ। ଏବେ ରାଜ୍ୟ ମଧ୍ୟକୁ ଉତ୍ତର ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ପୁଣି ଶୀତ ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତ୍ରିର ତାପମାତ୍ରା। ଏଥିସହ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 2 ଦିନ ଶୀତ ଲହରୀ ପ୍ରବାହିତ ହେବ ବୋଲି କୁହାଯାଇଛି। ଏପଟେ ଆସୁଛି ଆଗକୁ ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା। ଅଧିକ ପରବର୍ତ୍ତୀ ଖବର, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ଓ ମାଧ୍ୟମ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ, ଯାହାକି ଏମ୍ସିକ୍ୟୁ ପ୍ରଶ୍ନ ରହିବା, ଯାହାର ଉତ୍ତରକୁ ଓଏମ୍ଆର୍ ସିଟ୍ରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ ଓ ଏହାର ଉତ୍ତର ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ, ଅର୍ଥାତ୍ ଗଣିତ ପରୀକ୍ଷା ଅବଧି 2 ଘଣ୍ଟା 15 ମିନିଟ୍ ରହିବ। ବୋର୍ଡ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 10 ତାରିଖ ଶୁକ୍ରବାର ଦିନ ପ୍ରଥମ ଭାଷା ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ ଓ ଅଲ୍ଟରନେଟିଭ୍ ଇଂରାଜୀ, ଯାହାକି 13 ତାରିଖ ସୋମବାର ଦିନ ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ ରହିଥିବା ବେଳେ ମୂକ ଓ ବଧିରଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା। 14 ତାରିଖ ମଙ୍ଗଳବାର ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ରହିଥିବା ବେଳେ 16 ତାରିଖ ଗୁରୁବାର ସାଧାରଣ ବିଜ୍ଞାନ, 18 ତାରିଖ ଶନିବାର ସାମାଜିକ ବିଜ୍ଞାନ, 20 ତାରିଖ ସୋମବାର ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଭୋକେସନାଲ ଟ୍ରେଡ୍ ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ସ୍କୁଲରେ ଫେବୃଆରୀ 15ରୁ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ମାଧ୍ୟମ ସଂସ୍କୃତର ଟୋଲ୍ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 10 ତାରିଖରେ ପେପର 4 ଓଡ଼ିଆ, ମାର୍ଚ୍ଚ 13 ତାରିଖରେ ପେପର 8 ଇଂରାଜୀ, ମାର୍ଚ୍ଚ 14 ତାରିଖରେ ପେପର 2 ସଂସ୍କୃତ ସାହିତ୍ୟ, ମାର୍ଚ୍ଚ 15 ତାରିଖରେ ପେପର 1 ସଂସ୍କୃତ ବ୍ୟାକରଣ ଓ ଦର୍ଶନ, ମାର୍ଚ୍ଚ 16ରେ ପେପର 6 ସାଧାରଣ ବିଜ୍ଞାନ, ମାର୍ଚ୍ଚ 17ରେ ପେପର 3 ପ୍ରୟୋଗାତ୍ମକ ସଂସ୍କୃତ, ମାର୍ଚ୍ଚ 18 ତାରିଖରେ ପେପର 7 ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 20 ତାରିଖ ପେପର 5 ଗଣିତ ପରୀକ୍ଷା ଅନୁଷ୍ଠିତ କରାଯିବାକୁ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମଧ୍ୟମରେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ବିଷୟ ପରୀକ୍ଷାରେ 30 ନମ୍ବର ସବଜେକ୍ଟିଭ ଓ 30 ନମ୍ବର ଅବଜେକ୍ଟିଭ, ଏହିପରି ମୋଟ 60 ନମ୍ବର ପରୀକ୍ଷା ହେବ। ଅନ୍ୟ ବିଷୟରେ 30 ମାର୍କ ସବଜେକ୍ଟିଭ ଓ 50 ନମ୍ବର ଅବଜେକ୍ଟିଭ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଦଶମ ବୋର୍ଡ ପରୀକ୍ଷାକୁ ନେଇ ଆଜି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।